ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଏ, ପୁଣି ପ୍ରଭୁଙ୍କର ମହତ୍ ନାମରେ ଧନ୍ୟବାଦ ଦିଏ। ଆମମାନେ ସମସ୍ତେ ଏ ସ୍ଥାନକୁ ଆସିଅଛୁ ଆମେ ଆଜିର କିଛି ବିଷୟ ନେଇ ଚିନ୍ତା କରିବା ନିମନ୍ତେ। ତ ଆମମାନେ ଆଜି ଧ୍ୟାନପୂର୍ବକ ଆଜିର ବାକ୍ୟ ଆଲୋଚନା କରିବା ପାଇଁ ଯିବା। ପ୍ରାର୍ଥନା ପୂର୍ବକ ଆପଣମାନେ ବସିବେ ବୋଲି ମୁଁ ଅନୁରୋଧ କରୁଛି। ପୁଣି ଆଜି ଦିନ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଆଜି ଦିନ ପ୍ରଭୁ ଆମମାନଙ୍କ ପାଇଁ ସେ ଦେଲେ, କାହିଁକି ନା ତାଙ୍କ ପଥରେ ଆମମାନେ ଯେପରି ଧାବମାନ ହେଇପାରିବୁ ଆଉ ଆମେମାନେ ଆମମାନଙ୍କ ଜୀବନରେ ଥିବା ପ୍ରତ୍ୟେକ କୁକର୍ମରୁ ଫେରି ଆସିପାରିବୁ। ଏଥିପାଇଁ ପ୍ରଭୁ ଆମମାନଙ୍କୁ ଏହି ଦିନ ଆମମାନଙ୍କୁ ଦେଲେ। ତ Discover the Truth in the Bible, ତାର ଫାର୍ଷ୍ଟ ପାର୍ଟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଏବେ ସେକେଣ୍ଡ ପାର୍ଟ ଆମେ ଶୁଣିବା। ସେକେଣ୍ଡ ପାର୍ଟ, ଦ୍ୱିତୀୟ ଭାଗ, Discover the Truth in the Bible, ବାଇବଲରେ ସତ୍ୟକୁ ଆବିଷ୍କାର କରିବା। ସତ୍ୟକୁ ଆବିଷ୍କାର କରିବା ଭିତରେ ମୁଁ ଆପଣମାନଙ୍କୁ God is the God of truth ସେ ବିଷୟରେ କହିଥିଲି, ଯାହା ଲେଖା ଅଛି ଗୀତ ସଂହିତା 31 ତାର 5 ପଦରେ ଲେଖା ଅଛି, ସେ ସତ୍ୟମୟ ଈଶ୍ୱର ଅଟନ୍ତି। ଦ୍ୱିତୀୟ ବିଷୟ, Jesus is the truth, ଯାହା ଯୋହନ 14 ତାର 6 ପଦରେ ଲେଖା ଅଛି, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ତାପରେ ତୃତୀୟ ବିଷୟ ହେଉଛି ଦ ସ୍ପିରିଟ୍ ଅଫ୍ ଟ୍ରୁଥ୍, ଯୋହନ 16 ତାର 13 ପଦରେ ଲେଖା ଅଛି, ସତ୍ୟମୟ ଆତ୍ମା, ସତ୍ୟମୟ ଆତ୍ମାଙ୍କ ବିଷୟରେ। ତ all these three person of the Trinity are true. ଏଇ ତ୍ରିଏକ ପରମେଶ୍ୱରଙ୍କର ଯେଉଁ ପ୍ରଭୁତ୍ୱ ରହିଛି, ଏହା ସତ୍ୟ ଅଟେ। ପୁଣି ଚତୁର୍ଥ ବିଷୟ ମୁଁ କହିଥିଲି, ତାହାଙ୍କର ବାକ୍ୟ ହିଁ ସତ୍ୟ, ଯାହା ଲେଖା ଅଛି ଯୋହନ 17:17ରେ, ବାକ୍ୟ ଦ୍ୱାରା, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ ତ ସତ୍ୟ। ତ ଆମେ ଏଇ ଚାରି ପାଞ୍ଚ ଗୋଟି ବିଷୟ, ଚାରି ଗୋଟି ବିଷୟ ଆମେ ଶୁଣିଥିଲୁ ଗତ ଦିନରେ। ପଞ୍ଚମ ବିଷୟ, ମୁଁ ଗୋଟେ ପ୍ରଶ୍ନ ରଖିଥିଲି ଯେ what does the Bible say is true? Bible ଯାହା ଯାହା କହେ ତାହା କ'ଣ ସତ୍ୟ ଅଟେ? ତ ଆମେ ପଢ଼ିଥିଲୁ ଯୋହନ 3 ତାର 33, ସେଠି ଆମେ ପଢ଼ିଥିଲୁ। ଆଉ ଥରେ ଟିକେ ପଢ଼ିବା।
ଯେ ତାହାଙ୍କର ସାକ୍ଷ୍ୟ ଗ୍ରହଣ କରିଅଛି,
ଯେ ତାହାଙ୍କର ସାକ୍ଷ୍ୟ ଗ୍ରହଣ କରିଅଛି, ଈଶ୍ୱର ଯେ ସତ୍ୟ,
ଈଶ୍ୱର ଯେ ସତ୍ୟ, ଏହା ସେ ମୁଦ୍ରାଙ୍କନ କରିଅଛି।
ହଁ, ଈଶ୍ୱର ସତ୍ୟ ବୋଲି ସେ ସିଲ୍ଡ କରିଛି ଆଜ୍ଞା। ଯାହାଙ୍କର ତାଙ୍କର ସାକ୍ଷ୍ୟ ଯିଏ ଗ୍ରହଣ କରିଛି, ଏ ବାକ୍ୟକୁ ଯିଏ ଗ୍ରହଣ କରିଛି, ଈଶ୍ୱର ଯେ ସତ୍ୟ ତାହା ସେ ମୁଦ୍ରାଙ୍କନ କରିଅଛି। Everything what is written in the Bible is true. Nothing is false in the Bible. କୌଣସି ବିଷୟ ମିଥ୍ୟା ବିଷୟ ଏ ବାଇବଲରେ ନୁହେଁ। ଏଭ୍ରିଥିଙ୍ଗ, ପ୍ରତ୍ୟେକ ବିଷୟ ଯାହା ଲେଖାଯାଇଅଛି ସବୁ ସତ୍ୟ ଅଟେ, ନିରାଟ ସତ୍ୟ ଅଟେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆସନ୍ତୁ ଆମେ ସମସ୍ତେ ବାଇବଲରୁ ସେ ସତ୍ୟକୁ ଆବିଷ୍କାର କରିବା। ଆମେ କେବଳ ଜାଣିଲୁ God is the God of truth, Jesus is the truth and the Holy Spirit is true Holy Spirit and His words are truth. ଆମେ ଏସବୁ ଆବିଷ୍କାର କଲୁ। ଆଉ କିଛି ବିଷୟ ରହିଯାଇଛି ଆବିଷ୍କାର କରିବାକୁ। ସେ ସବୁ ବିଷୟ ଆଜି ଆମେ ଆବିଷ୍କାର କରିବା ଏ ସେକେଣ୍ଡ ପାର୍ଟରେ, ଦ୍ୱିତୀୟ ଭାଗରେ। ଆଉ କିଛି ଅଧିକ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଟିକେ ଡିପର, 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 ଗଭୀର, ଗଭୀର, ଗଭୀରକୁ ଯିବା ଆଉ ସତ୍ୟକୁ ଆମେ ଆବିଷ୍କାର କରିବା। Let us discover the truth. ଆସନ୍ତୁ ଆମେ ସମସ୍ତେ ଆବିଷ୍କାର କରିବା। God is faithful, God is pure, God is honest, God is good in every way possible. ଆମର ପରମେଶ୍ୱର ସେ ପ୍ରକାର, ସେ ବିଶ୍ୱସ୍ତ, ସେ ନିର୍ମଳ ପରମେଶ୍ୱର, ପବିତ୍ର ପରମେଶ୍ୱର, ଆଉ ସେ ହନେଷ୍ଟ ଗଡ୍, ସେ ହନେଷ୍ଟ ଗଡ୍, ଫେଥଫୁଲ୍ ଗଡ୍। ତାଙ୍କଠାରେ ଆମେ ଭରସା କରିପାରିବା। ସେ ଭରସା ଯୋଗ୍ୟ ପରମେଶ୍ୱର ଅଟନ୍ତି। ସେ ହିଁ ସତ୍ୟ ପରମେଶ୍ୱର ଅଟନ୍ତି। ସେ ଉତ୍ତମ ପରମେଶ୍ୱର ଅଟନ୍ତି। ଆମେ ଦେଖିବା ଯେ ମୁଁ ଆଉ ଗୋଟେ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। The works of his hands are truth. ତାଙ୍କ ହସ୍ତକୃତ ସମସ୍ତ କାର୍ଯ୍ୟ ସତ୍ୟ ଅଟେ, ନ୍ୟାଯ୍ୟ ଅଟେ। ପଢ଼ିବା ଗୀତ ସଂହିତା 117:7। ସରି, ମୁଁ ଆପଣମାନଙ୍କୁ ରେଫରେନ୍ସ ଦେବା ପାଇଁ ଚାହୁଁଛି, ଭୁଲ ହେଇଯାଇଛି। ଗୀତ ସଂହିତା 117 ତାର 2 ପଦରେ ଲେଖା ଅଛି। 1, 2 ପଦ ପଢ଼ିବା।
ହେ ସର୍ବଦେଶୀୟମାନେ,
ହେ ସର୍ବଦେଶୀୟମାନେ,
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ହେ ସମସ୍ତ ଲୋକ,
ହେ ସମସ୍ତ ଲୋକ,
ତାହାଙ୍କର ସ୍ତୁତି କର।
ତାହାଙ୍କର ସ୍ତୁତି କର।
କାରଣ ଆମ୍ଭମାନଙ୍କ ପ୍ରତି
କାରଣ ଆମ୍ଭମାନଙ୍କର ପ୍ରତି
ତାହାଙ୍କ ଦୟା ଅତିଶୟ
ତାହାଙ୍କର ଦୟା ଅତିଶୟ
ଓ ସଦାପ୍ରଭୁ ସତ୍ୟତା ଅନନ୍ତ କାଳ ସ୍ଥାୟୀ।
ସଦାପ୍ରଭୁଙ୍କର ସତ୍ୟତା ହେଉଛି ଅନନ୍ତ କାଳ ସ୍ଥାୟୀ।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ତାହାଙ୍କର ହସ୍ତକୃତ କର୍ମ ସତ୍ୟ ଅଟେ। ତାଙ୍କର ସତ୍ୟତା ଅନନ୍ତ କାଳ ସ୍ଥାୟୀ ଅଟେ। ତାଙ୍କର ସତ୍ୟତା ଅନନ୍ତ କାଳ ସ୍ଥାୟୀ ଅଟେ। ଆମମାନେ ଏବେ ଟିକେ ସତ କହିଥିବା, ପରେ ଆମ ସତ୍ୟତା ନଥାଏ। ଛୋଟ ବିଷୟରେ ଆମେ ମିଛ କହିଦେଇଥାଉ। କିନ୍ତୁ ସେ ସତ୍ୟମୟ ପରମେଶ୍ୱର ଅଟନ୍ତି। ତାଙ୍କଠାରେ କୌଣସି ମିଥ୍ୟା ନାହିଁ। No lies in him. କୌଣସି ମିଥ୍ୟା ତାଙ୍କଠାରେ ନାହିଁ। ପ୍ରଭୁ ସତ୍ୟମୟ ଅଟନ୍ତି ଆଉ ତାଙ୍କ ଜିହ୍ବାରୁ ଅନୁଗ୍ରହ ଓ ସତ୍ୟର ବାକ୍ୟ ପ୍ରବାହିତ ହୁଏ। ତାଙ୍କ ମୁଖରୁ ଅନୁଗ୍ରହ ଓ ସତ୍ୟର ବାକ୍ୟ ପ୍ରବାହିତ ହୁଏ। ସେ ମିଥ୍ୟା କୁହନ୍ତି ନାହିଁ। ସେ ମିଥ୍ୟା କହି କାହାକୁ ଆକର୍ଷିତ କରନ୍ତି ନାହିଁ। ସେ ସତ୍ୟମୟ ପରମେଶ୍ୱର। ତାଙ୍କଠାରେ ସତ୍ୟ ବାସ କରେ ଆଉ ସେ ନିଜେ ସତ୍ୟ ଅଟନ୍ତି। God himself is true. ସେ ନିଜେ ସତ୍ୟ ଅଟନ୍ତି ଆଜ୍ଞା। ଆଜି ଜଗତର ଯେକୌଣସି ସ୍ଥାନକୁ ଯାଆନ୍ତୁ, ଯେକୌଣସି ବ୍ୟକ୍ତି ପାଖକୁ ଯାଆନ୍ତୁ, ଯେକୌଣସି ଧର୍ମ ନିକଟକୁ ଯାଆନ୍ତୁ, ଯେକୌଣସି ଭାଷାବାଦୀ ନିକଟକୁ ଯାଆନ୍ତୁ, ଯେକୌଣସି ଜାତି ନିକଟକୁ ଯାଆନ୍ତୁ, ସତ୍ୟ ବୋଲି ଯଦି ଗୋଟିଏ ବିଷୟ ଅଛି, ତାହା ହେଉଛି ପରମେଶ୍ୱର ଅଟନ୍ତି। ସେ ସତ୍ୟ ଅଟନ୍ତି। ତାଙ୍କ ଛଡ଼ା ସତ୍ୟ ଆପଣମାନେ ଆଉ କେଉଁ ସ୍ଥାନରୁ ପାଇପାରିବେ ନାହିଁ। Let us discover the truth in the Bible. ଆମେ ଆଜି ଆବିଷ୍କାର କରିବା ସତ୍ୟ। ତାଙ୍କର ହସ୍ତକୃତ କର୍ମ ହିଁ ସତ୍ୟ ଅଟେ। ଆଜି ଆମେ ଦେଖୁଛୁ, ସେ ଯେଉଁ ଯେଉଁ କର୍ମ କଲେ, ମନୁଷ୍ୟକୁ ଯେଉଁ ପ୍ରକାର ତାଙ୍କ ହସ୍ତ ଦ୍ୱାରା ସେ ନିର୍ମାଣ କଲେ ଆଉ ତାଙ୍କ ମୁଖ ଦ୍ୱାରା ଯେ ସେ ସମସ୍ତ ସୃଷ୍ଟିକୁ ସୃଷ୍ଟି କଲେ, ସେ ସବୁ ସତ୍ୟ ଅଟେ ଆଜ୍ଞା। ଆମେ ଦେଖିପାରୁଛୁ, ଆମର ଚତୁଃପାର୍ଶ୍ୱରେ ଆମେ ଦେଖିପାରୁଛୁ, ତାହା ସତ୍ୟ ଅଟେ। God creation itself truth. ତାଙ୍କ ହସ୍ତକୃତ ସମସ୍ତ କର୍ମ ସତ୍ୟ ଅଟେ। ସତ୍ୟ ଅଟେ ଆଜ୍ଞା, ସତ୍ୟ ଅଟେ। ଆମେ କିଛି ମଧ୍ୟ ସେଠାରେ ଫଲ୍ସ ଦେଖିପାରୁନୁ। His very nature is faithful. God is faithful. ତ ଆମେ ଦେଖିପାରୁଛୁ ସତ୍ୟ ବିଷୟ। All that God has done, is doing and will do is true. ପ୍ରଭୁ ଯାହା କଲେ, କରୁଛନ୍ତି ଆଉ କରିବେ, ସମସ୍ତ ବିଷୟ ସତ୍ୟ ଅଟେ ଆଜ୍ଞା। ଯାହା ଯାହା ଆଗକୁ କରିବେ, ତାହା ମଧ୍ୟ ସତ୍ୟ ଅଟେ। ବାଇବଲରେ ଲେଖା ନହେବା ବିଷୟ ପ୍ରଭୁ ଗୋଟିଏ ବିଷୟ ମଧ୍ୟ ଆଗାମୀ ଦିନରେ କରିବା ପାଇଁ ସେ ଯାଉନାହାନ୍ତି। ଆଜି ଯାହା ସଫଳ ହେଇଛି, ତାହା ମଧ୍ୟ ବାଇବଲରେ ଲେଖା ଅଛି। ଗତକାଲି ଯାହା ସଫଳୀକୃତ ହେଲା, ତାହା ମଧ୍ୟ ବାଇବଲରେ ଲେଖା ହେଇଛି। Everything is in Bible is true. The prophecies in the Bible are true. Everything is fulfilling in the world is true that is written in the Bible. ଆମେ ଦେଖୁଛୁ, ବାଇବଲରେ ଯାହା ଲେଖା ହେଇଛି ସବୁ ପୃଥିବୀ ପୃଷ୍ଠରେ ହେଉଅଛି, ତାହା ସତ୍ୟ ବିଷୟ ଅଟେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତାଙ୍କର ହସ୍ତକୃତ କର୍ମ ହିଁ ସତ୍ୟ। ତା ଦୁଇ ପଦ ପଢ଼ି ଦିଅନ୍ତୁ। ଗୀତ ସଂହିତା 117, ତାର ଦୁଇ ପଦ।
କାରଣ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଦୟା ଅତିଶୟ।
ତାହାଙ୍କର ଦୟା ଅତିଶୟ।
ଓ ସଦାପ୍ରଭୁଙ୍କ ସତ୍ୟତା ଅନନ୍ତ କାଳ ସ୍ଥାୟୀ।
ସଦାପ୍ରଭୁଙ୍କର ସତ୍ୟତା ଅନନ୍ତ କାଳ ସ୍ଥାୟୀ। ଆଉ
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ସଦାପ୍ରଭୁଙ୍କର ସତ୍ୟତା ଅନନ୍ତ କାଳ ସ୍ଥାୟୀ ଆଜ୍ଞା। ତାଙ୍କର ସତ୍ୟତା କେବେ ଲିଭିଯାଏ ନାହିଁ, ହଜିଯାଏ ନାହିଁ, ବୁଡ଼ିଯାଏ ନାହିଁ, ସ୍ଥାନାନ୍ତର ଚାଲିଯାଏ ନାହିଁ। ତାଙ୍କ ସତ୍ୟତା ଅନନ୍ତ କାଳ ସ୍ଥାୟୀ ଅଟେ। ଆପଣ ସେଇ ପରମେଶ୍ୱର ନିର୍ଭର କରିପାରିବେ, ତାଙ୍କଠାରେ ବିଶ୍ୱାସ କରିପାରିବେ, କାରଣ ସେ ହିଁ ସତ୍ୟମୟ ପରମେଶ୍ୱର ଅଟନ୍ତି। The God is a God of truth. God is a God of truth. ତ ଆମେ ତାଙ୍କଠାରେ ବିଶ୍ୱାସ କରିପାରିବା। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। I have chosen the way of truth. ଆଜି ଆପଣ ଯଦି ପରମେଶ୍ୱର ସତ୍ୟ, ଯୀଶୁ ସତ୍ୟ, ପବିତ୍ର ଆତ୍ମା ସତ୍ୟ, ତାଙ୍କର ବାକ୍ୟ ସତ୍ୟ, ତାଙ୍କ ହସ୍ତକୃତ ପ୍ରତ୍ୟେକ କାର୍ଯ୍ୟ ସତ୍ୟ ହେଲେ ଆମର କର୍ତ୍ତବ୍ୟ କ'ଣ? ସତ୍ୟର ପଥକୁ ଆମେ ବାଛି ନେବା ଦରକାର ଆଜ୍ଞା। ଜୀବନରେ ଯାହା ବି ହଉ, ମିଛ କହିବା ପାଇଁ କୋଟି ଟଙ୍କା ମିଳିଲେ ମଧ୍ୟ ଆପଣ ମିଛ ଆଡ଼େ ଯିବେ ନାହିଁ। ସତ୍ୟର ପଥ ବାଛନ୍ତୁ, ସତ୍ୟ ମାର୍ଗରେ ଚାଲିବା ପାଇଁ ପ୍ରୟାସ କରନ୍ତୁ। ସେ ସତ୍ୟ ମାର୍ଗ ଜଗତରେ ଅନେକ ପଥ ଅଛି। ଆଜି ରାଜପଥ ଗୁଡ଼ାକ ବନାଗଲାଣି, ବକ୍ର ପଥ ଗୁଡ଼ାକ ସଳଖ କରାଗଲାଣି। ଆଜି ଆହୁରି ଆଗ ପରି ମାଟି ରାସ୍ତା ନାହିଁ, ବିଶେଷତଃ ଆଜି ପିଚ୍ ରୋଡ଼ ହେଇଗଲାଣି। କିନ୍ତୁ ସେଇ ରାସ୍ତା ଯେ ସତ୍ୟର ରାସ୍ତା ନୁହେଁ। Jesus is the way, Jesus is the way of truth. ଯୀଶୁ ହିଁ ସତ୍ୟର ପଥ ଅଟନ୍ତି। ଆଉ ଆପଣମାନେ ଆଉ ମୁଁ ଆଜି ସେଇ ସତ୍ୟର ପଥକୁ ବାଛି ନେବା ଦରକାର। ଗୀତ ରଚକ କହୁଛନ୍ତି, "I have chosen the way of truth." ମୁଁ ସେ ସତ୍ୟର ପଥକୁ ବାଛି ନେଇଛି ବୋଲି କହିଲେ। ଗୀତ ସଂହିତା 119 ତାର 30 ପଦ ପଢ଼ି ଦିଅନ୍ତୁ।
ମୁଁ ବିଶ୍ୱସ୍ତତା ରୂପ ପଥ ମନୋନୀତ କରିଅଛି।
ଦେଖନ୍ତୁ ଆଜ୍ଞା, ବିଶ୍ୱସ୍ତତା ରୂପ ପଥ ମନୋନୀତ କରିଅଛି।
ମୁଁ ଆପଣା ସମ୍ମୁଖରେ ତୁମ୍ଭର ଶାସନ ସବୁ ରଖିଅଛି।
ମୁଁ ଆପଣା ସମ୍ମୁଖରେ ତୁମ୍ଭର ଶାସନ ସବୁ ରଖିଅଛି। ଏଠାରେ ଲେଖା ଅଛି ବିଶ୍ୱସ୍ତତା ରୂପ ପଥ ବୋଲି। ଯେଉଁ ପଥରେ ଚାଲିଲେ ଆପଣଙ୍କୁ କିଏ ଧୋକା ଦେବେ ନାହିଁ ଆଜ୍ଞା। ସେ ଧୋକା ଦେବା ପରମେଶ୍ୱର ନୁହନ୍ତି, ବିଶ୍ୱସ୍ତତାର ପରମେଶ୍ୱର। ବିଶ୍ୱାସଘାତକତା କରିବା ପରମେଶ୍ୱର ସେ ନୁହନ୍ତି। ଇଂଲିଶ ବାଇବଲ ଲେଖା ଅଛି, "I have chosen the way of truth." ଓଡ଼ିଆରେ ବିଶ୍ୱସ୍ତତାର ପଥ ବୋଲି ଲେଖା ଅଛି, କିନ୍ତୁ ଇଂଲିଶ ଯଦି ପଢ଼ିବେ, "I have chosen the way of truth." ମୁଁ ସତ୍ୟର ପଥ ମନୋନୀତ କରିଛି, ବିଶ୍ୱସ୍ତତାର ପଥ ମନୋନୀତ କରିଅଛି। ଆଜି ଆପଣମାନେ ସେଇ ପଥ ବାଛନ୍ତୁ। ସେଇ ପଥ ବିଶ୍ୱସ୍ତ ଭାବରେ ଆପଣମାନଙ୍କୁ ସ୍ୱର୍ଗକୁ ନେଇ ଯାଇପାରେ। ସେଇ ପଥରେ ଚାଲିଲେ ଆପଣମାନେ ଅନନ୍ତ ଜୀବନ ପାଇବେ। ସେଇ ପଥରେ ଚାଲିଲେ ଆପଣମାନେ ବିନଷ୍ଟ ହେବେ ନାହିଁ। ସେଇ ପଥରେ ଚାଲିଲେ ଆପଣମାନଙ୍କୁ ଶାନ୍ତି ଅଛି। ସେଇ ପଥରେ ଚାଲିଲେ ଆପଣମାନେ ଦୁଃଖ ଆସିବ, କଷ୍ଟ ଆସିବ, ନୈରାଶ୍ୟ ଜୀବନ ଆସିବ, କିନ୍ତୁ ଆପଣମାନଙ୍କର ଜୀବନ ଧର୍ମ ଜୀବନ କାଟିବେ, ଆପଣମାନଙ୍କ ଜୀବନ ଧାର୍ମିକ ହେଇଯିବ ଆଉ ଆପଣମାନେ ସ୍ୱର୍ଗରେ ପ୍ରବେଶ କରିପାରିବେ। That is the way of truth. ସେଇ ପଥ ଆପଣମାନେ ବାଛି ନିଅନ୍ତୁ। ଆସନ୍ତୁ ଆମେ ସମସ୍ତେ ବାଛିବା ଆଜ୍ଞା ସେଇ ପଥ। ସେଇ ପଥରେ ଚାଲିବା ପାଇଁ ଆମେ ଚେଷ୍ଟା କରିବା ଆଜ୍ଞା। ଜଗତରେ ଅନେକ ପଥ ଅଛି, କିନ୍ତୁ ତାହା ବିନାଶ ଆଡ଼କୁ ନେଇଯାଏ। କିନ୍ତୁ ଯୀଶୁଙ୍କ ପଥ, ସେଇ ସତ୍ୟର ପଥରେ ଯଦି ଚାଲିବା, God's ways are true. ତାଙ୍କର ପ୍ରତ୍ୟେକ ଗତି ସତ୍ୟ ଅଟେ। ତାଙ୍କର ପ୍ରତ୍ୟେକ ପାଦଗତି ସତ୍ୟ ଅଟେ ଆଜ୍ଞା। ତାଙ୍କ ପଥ ସତ୍ୟ ଅଟେ। I have chosen the way of truth. ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, the sum of your word is truth. ତାଙ୍କ ମୁଖ ଦ୍ୱାରା ନିର୍ଗତ କିଛି ବାକ୍ୟ ସତ୍ୟ ଅଟେ। ପ୍ରଭୁଙ୍କ ମୁଖ ଦ୍ୱାରା ନିର୍ଗତ ବାକ୍ୟ ସତ୍ୟ ଅଟେ। ପଢ଼ନ୍ତୁ ଟିକେ ଗୀତ ସଂହିତା 119 ତାର 60 ପଢ଼ନ୍ତୁ। ତାଙ୍କ ବାକ୍ୟ କାହିଁକି ସତ୍ୟ ଅଟେ ଜାଣିଛନ୍ତି? ତାଙ୍କ ବାକ୍ୟର ଶକ୍ତି ଅଛି। ପଢ଼ନ୍ତୁ।
ତୁମ୍ଭର ଆଜ୍ଞା ସବୁ ପାଳିବାକୁ ତତ୍ପର ହେଲି।
ଦେଖନ୍ତୁ, ପ୍ରଭୁଙ୍କ ମୁଖ ଦ୍ୱାରା ନିର୍ଗତ ବାକ୍ୟ ବା ଆଜ୍ଞା ସବୁ ପାଳିବା ପାଇଁ ତତ୍ପର ହେଲି
ଓ ବିଳମ୍ବ କଲି ନାହିଁ।
ଓ ବିଳମ୍ବ କଲି ନାହିଁ। ଏଠି ଲେଖା ଅଛି, the sum of your word is truth. ବିଳମ୍ବ କଲି ନାହିଁ ତୁମର ଆଜ୍ଞା ପାଳନ କରିବା ପାଇଁ। କାହିଁକି ବିଳମ୍ବ କଲେ ନାହିଁ? ଯେହେତୁ ସେଠାରେ ସତ୍ୟ ଅଛି, ସେଇ ବାକ୍ୟଠାରେ ସତ୍ୟ ଅଛି। ସେଥିପାଇଁ ଗୀତ ରଚକ କହୁଛନ୍ତି, ତୁମର ଆଜ୍ଞା ପାଳନ କରିବା ପାଇଁ ମୁଁ ବିଳମ୍ବ କରିନାହିଁ। ଆଜି ଆପଣମାନେ ପରମେଶ୍ୱର କହୁଥିବା ଆଜ୍ଞା ପାଳନ କରିବା ପାଇଁ ବିଳମ୍ବ ହେଉଛନ୍ତି ଆଜ୍ଞା। ସେ ସତ୍ୟ ବାକ୍ୟ ପାଳନ କଲେ ଆପଣମାନେ ଉଦ୍ଧାର ପାଇବେ, ଅନନ୍ତ ଜୀବନ ପାଇବେ, ଆପଣମାନଙ୍କର ଜୀବନ ବଞ୍ଚିଯିବ। ଆପଣମାନେ ସେ ସତ୍ୟ ବାକ୍ୟ ପାଳନ କରିବା ପାଇଁ ଆପଣମାନେ ଲେଟ୍ କରନ୍ତୁ ନାହିଁ। ବାକ୍ୟର ଶକ୍ତି ଅଛି ଆଜ୍ଞା। ଦ୍ୱିତୀୟ ତୀମଥି 3:16 ଲେଖା ଅଛି, ବାକ୍ୟର ଶକ୍ତି ଅଛି। ସେ ବାକ୍ୟ ସମସ୍ତ କାର୍ଯ୍ୟ କରିପାରିବ, ଆପଣଙ୍କ ଜୀବନକୁ ବଦଳାଇ ପାରିବ, ଆପଣଙ୍କର ଅସୁସ୍ଥ ଜୀବନକୁ ଆରୋଗ୍ୟ ଅଙ୍କୁରିତ କରାଇବ। ସେ ବାକ୍ୟ ଆପଣଙ୍କୁ, ଆପଣଙ୍କ ଜୀବନ ଯଦି ଭୁଲ ବାଟରେ ଯାଉଛି, ଆପଣଙ୍କୁ ସଠିକ୍ କରିଦେଇପାରିବ। ସେଇ ବାକ୍ୟକୁ ଆପଣମାନେ ଆପଣାର କରି ନିଅନ୍ତୁ। ପଢ଼ନ୍ତୁ ଟିକେ।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ।
ଦେଖନ୍ତୁ, every word is the breath of God. Every word is the breath of God. ସମସ୍ତ ବାକ୍ୟ ଈଶ୍ୱର ନିଶ୍ଵସିତ।
ଏବଂ ଶିକ୍ଷା,
ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ
ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ
ଓ ଧାର୍ମିକତା ସମ୍ବନ୍ଧୀୟ ନିମନ୍ତେ
ନିମନ୍ତେ ଶାସନ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ।
ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ ଅଟେ। ଏ ବାକ୍ୟ ଧାର୍ମିକତା ନିମନ୍ତେ ଶାସନ ପାଇଁ ଉପକାରୀ ଅଟେ। ପଢ଼ନ୍ତୁ କ'ଣ କ'ଣ ଲେଖା ଅଛି। ସେ ବାକ୍ୟ କ'ଣ କ'ଣ କରିପାରେ? ଶିକ୍ଷା,
ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ
ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ ଅଟେ।
ଉପକାରୀ।
ସଂଶୋଧନ କରିପାରେ। ଆପଣମାନଙ୍କୁ କେମିତି ଧାର୍ମିକ ହେବାକୁ ପଡ଼ିବ, ଏହି ବାକ୍ୟ ଆଜି ଆପଣମାନଙ୍କୁ ସେ ଆଡ଼କୁ ପଳେଇ ନେବ ଆଜ୍ଞା। ଆପଣମାନେ ନିଜେ ଧାର୍ମିକ ହେଇପାରିବେ ନାହିଁ। ଆପଣମାନେ ନିଜେ ଧାର୍ମିକ ହେଇପାରିବେ ନାହିଁ।
ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନିଜେ କେବେ ବି ଧାର୍ମିକ ହେଇ ହୁଏ ନାହିଁ ଆଜ୍ଞା। ଆମମାନଙ୍କ ଜୀବନରେ ଏହା ପ୍ରାକ୍ଟିକାଲ ଦରକାର, ଅଭ୍ୟାସ ଦରକାର। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହା ସଂଶୋଧନ କରିପାରିବ, ଆପଣମାନଙ୍କୁ ଶିକ୍ଷା ଦେଇପାରିବ, ଆପଣମାନଙ୍କ ଭୁଲ ବା କୁପଥରୁ ଆପଣମାନଙ୍କୁ କଢ଼ାଇ ଆଣିପାରିବ। ଏହା ହେଉଛି ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଅଟେ, ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଅଟେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦ୍ୱିତୀୟ ତୀମଥି 4 ପର୍ବ 7 ପଦ ଟିକେ ପଢ଼ିବା। How can you be holy? ଆପଣମାନେ କେମିତି ହୋଲି ହେଇପାରିବେ, ଧାର୍ମିକ କେମିତି ହେବେ, ଟିକେ ପଢ଼ନ୍ତୁ।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ପ୍ରଥମ ତୀମଥି 4:7 ପଦ, ସରି, ପ୍ରଥମ ତୀମଥି 4:7 ପଦ ପଢ଼ି ଦିଅନ୍ତୁ।
କିନ୍ତୁ ବୃଦ୍ଧା ସ୍ତ୍ରୀମାନଙ୍କର ଅସାର କାହାଣୀ ସବୁ ଅଗ୍ରାହ୍ୟ କର।
ଅଗ୍ରାହ୍ୟ କର।
ଈଶ୍ୱର ପରାୟଣ ଜୀବନ ଯାପନ କରିବା ନିମନ୍ତେ
ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଈଶ୍ୱର ପରାୟଣ ଜୀବନଯାପନ କରିବା ନିମନ୍ତେ ଅଭ୍ୟାସ କର ମାନେ in your day to day life, ଆପଣଙ୍କ ଡେଲି ଜୀବନରେ ପ୍ରତିଦିନ ଆପଣମାନେ ଈଶ୍ୱର ପରାୟଣ ଜୀବନ ଯାପନ କରିବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ।
ଅଭ୍ୟାସ କର।
ତେବେ ଯାଇ ଏଇ ବାକ୍ୟକୁ ନେଇ ଆପଣ ଯେତେବେଳେ ଧର୍ମପରାୟଣ ବା ଧାର୍ମିକ ଜୀବନ କାଟିବେ, ଆପଣମାନେ ଧାର୍ମିକ ହୋଇଯିବେ ଆଜ୍ଞା। ଆକୁ ଅଭ୍ୟାସ ଦରକାର। ଯେମିତି ଯୁବାମାନେ କ'ଣ କରିବେ, ସାଙ୍ଗସାଥି ସହିତ ସେମାନେ ମିଳାମିଶା କରିବେ। ଗୋଟେ ଦିନ କ'ଣ କରିବେ, ତାର ଆଉ ଅନ୍ୟ ସାଙ୍ଗ ସେ କ'ଣ କରୁଥିବ, ତାର ଅନ୍ୟ ସାଥୀ ମଦ ଟିକେ ପିଉଥିବ, ତାକୁ କହିବ, ବେ ସାଙ୍ଗ ଟିକେ ନେଇଯା। ସେ କ'ଣ କରିବ, ନାଇଁ ନାଇଁ, କିଛି ଦିନ ନାଇଁ ନାଇଁ ହଇ ହଇ ହେବ। ତାପରେ ସେ କ'ଣ କରିବ, ସେ ବି ଟିକେ ନେବ। ଏ ଟିକେ ମଦରେ ସେ ପୁରା ଅଭ୍ୟାସ ହେଇଯିବ। ଧାର୍ମିକତା ମଧ୍ୟ ଅଭ୍ୟାସ ଦରକାର। ଆପଣ ଅଭ୍ୟାସ କରୁ କରୁ, ଆପଣମାନେ ଅଭ୍ୟାସ କରୁ କରୁ, ଆମେ ସମସ୍ତେ ଅଭ୍ୟାସ କରୁ କରୁ ଆମେ ଧାର୍ମିକ ହେଇଯିବା। ଧାର୍ମିକତାକୁ ଅଭ୍ୟାସ, ଈଶ୍ୱର ପରାୟଣତା ଅଭ୍ୟାସ କରିବା ଦରକାର। ଈଶ୍ୱର ପରାୟଣତା ଆମମାନଙ୍କ ଜୀବନରେ ଆମେ ଅଭ୍ୟାସ କରିବା। ସେଇଟା କେତେବେଳେ ଜାଣିଛନ୍ତି? ଏଇ ବାକ୍ୟ ଆପଣମାନଙ୍କୁ ଶିକ୍ଷା ଦେବ, ସଂଶୋଧନ କରିବ, ଆପଣମାନଙ୍କୁ ଧାର୍ମିକତା ଆଡ଼କୁ ନେଇଯିବ ଏଇ ବାକ୍ୟ ଆଜ୍ଞା। ଏ ବାକ୍ୟରେ ଶକ୍ତି ଅଛି। ଏ ବାକ୍ୟକୁ ଆପଣମାନେ କ'ଣ କରନ୍ତୁ, ବାଛି ନିଅନ୍ତୁ। The sum of your word is truth. ତୁମର ବାକ୍ୟ ସତ୍ୟ ଅଟେ, ତୁମର ବାକ୍ୟ ସତ୍ୟ ଅଟେ। ତେବେ ଆସନ୍ତୁ ଆମେମାନେ discover the truth in the Bible. ଆମେମାନେ ବାଇବଲରେ ସତ୍ୟକୁ ଆବିଷ୍କାର କରିବା। ଆମେମାନେ ବାଇବଲରେ ସତ୍ୟକୁ ଆବିଷ୍କାର କରିବା। ଏବେ ପ୍ରକୃତ ସତ୍ୟକୁ ପଏଣ୍ଟ ବାଇ ପଏଣ୍ଟ ଆମେ ଆବିଷ୍କାର କରିବା। Number 1, the truth of the Lord is everlasting. ଆମେ ଜାଣୁଛୁ ପ୍ରଭୁଙ୍କର ସତ୍ୟ ହେଉଛି ଅନନ୍ତକାଳ ସ୍ଥାୟୀ। ଆମେ ଦେଖୁଥିଲୁ, ଯାହା ଆମେ ପଢ଼ିଲୁ ଗୀତ ସଂହିତା 117 ତାର 2 ପଦରେ ଆମେ ପଢ଼ିଛୁ, ପଢ଼ନ୍ତୁ।
କାରଣ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଦୟା ଅତିଶୟ
କାରଣ ଆମ୍ଭମାନଙ୍କ ପ୍ରତି ତାହାଙ୍କର ଦୟା ଅତିଶୟ
ଓ ସଦାପ୍ରଭୁଙ୍କ ସତ୍ୟତା ଅନନ୍ତକାଳ ସ୍ଥାୟୀ।
ତାଙ୍କର ସତ୍ୟତା ଗୋଟେ ଦିନ ପାଇଁ ନାହିଁ, ଅନନ୍ତକାଳ ସ୍ଥାୟୀ। ଏ ନମ୍ବର 1 ବିଷୟ ଆପଣମାନେ ଜାଣୁଛନ୍ତି। 1 ନମ୍ବର ବିଷୟ ହେଉଛି ତାହାଙ୍କର ସତ୍ୟତା ଅନନ୍ତକାଳ ସ୍ଥାୟୀ ଅଟେ। ଗଡ୍ ହିମସେଲ୍ଫ, ସତ୍ୟମୟ ପରମେଶ୍ୱର ଯୀଶୁ ସତ୍ୟ ଅଟନ୍ତି, ତାଙ୍କ ପବିତ୍ର ଆତ୍ମା ସତ୍ୟ ଅଟନ୍ତି, ତାଙ୍କର ବାକ୍ୟ ସତ୍ୟ ଅଟେ, ଆଉ ତାଙ୍କର ହସ୍ତକୃତ କର୍ମ ସତ୍ୟ ଅଟେ। ତୋ ସହିତ ମୁଁ କହିବା ପାଇଁ ଚାହୁଁଛି ଯେ ତାହାଙ୍କର ସତ୍ୟତା ଅନନ୍ତକାଳ ସ୍ଥାୟୀ ଅଟେ। ଅନନ୍ତକାଳ ସ୍ଥାୟୀ ସତ୍ୟତା ପରମେଶ୍ୱରଙ୍କ ଠାରେ ଅଛି। ତ ଦ୍ୱିତୀୟ ବିଷୟ ମୁଁ କହିବି, ସେଇ ଅନନ୍ତକାଳ ସ୍ଥାୟୀ ଯଦି ସତ୍ୟତା ଅଟନ୍ତି ପରମେଶ୍ୱର, ଆମମାନେ ତାହାଙ୍କୁ ସତ୍ୟରେ ଆମମାନେ ଡାକିବା ଦରକାର। ପରମେଶ୍ୱରଙ୍କୁ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ତାଙ୍କ ନିକଟବର୍ତ୍ତୀ ହେଉଛୁ, ସତ୍ୟରେ ଆମମାନେ ତାଙ୍କୁ ଡାକିବା ଦରକାର। ସେ ସତ୍ୟମୟ ଅନନ୍ତକାଳୀନ ସତ୍ୟ ପରମେଶ୍ୱରଙ୍କୁ ସତ୍ୟରେ ଆମେ ଡାକିବା ଦରକାର। ଗୀତ ସଂହିତା 145:18 ପଦ ପଢ଼ି ଦିଅନ୍ତୁ।
ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ
ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ପରମେଶ୍ୱରଙ୍କ ନିକଟରେ ଯେଉଁମାନେ ପ୍ରାର୍ଥନାକାରୀ ଅଟନ୍ତି, ଯେଉଁମାନେ ପ୍ରାର୍ଥନା କରନ୍ତି,
ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି।
ସତ୍ୟ ଭାବରେ ଯଦି ଆପଣମାନେ ପ୍ରାର୍ଥନା କରିବେ, ସେ ସମସ୍ତଙ୍କର ନିକଟବର୍ତ୍ତୀ ହେବେ ପରମେଶ୍ୱର, ଯଦି ଆପଣମାନେ ସତ୍ୟ ଭାବରେ ପ୍ରାର୍ଥନା କରିବେ। ଗୀତ ସଂହିତା 32:2ରେ ଲେଖା ଅଛି। କ'ଣ ବୋଲି ଲେଖା ଅଛି ଟିକେ ପଢ଼ନ୍ତୁ। କ'ଣ ବୋଲି ଲେଖା ଅଛି ପଢ଼ନ୍ତୁ।
ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ,
ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ଆଜ୍ଞା, ସେଇଟା ମୁଁ କହିବା ପାଇଁ ଚାହୁଁଛି।
ସେ ଧନ୍ୟ।
No need to act in front of God.
ଆପଣମାନେ ଈଶ୍ୱରଙ୍କ ସମ୍ମୁଖରେ ଅଭିନୟ କରିପାରିବେ ନାହିଁ। You need to come to God with all hearted, with truly you need to come to God. ଆପଣମାନେ ମୁଁ ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ପ୍ରାର୍ଥନା କରିବା ପାଇଁ ଯାଉଛୁ, ସତ୍ୟରେ ଯିବା ଦରକାର। ଆଉ ସତ୍ୟ ଯଦି ପ୍ରାର୍ଥନା କରିବା ପାଇଁ ପ୍ରଭୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବେ, ତାହେଲେ ପ୍ରଭୁ ଆପଣଙ୍କ ନିକଟକୁ ଆସିବେ, ପ୍ରଭୁ ଆପଣଙ୍କ ନିକଟବର୍ତ୍ତୀ ହେବେ। ଆଉ ଥରେ ପଢ଼ିବା ଗୀତ ସଂହିତା 145:18। ଗୀତ ସଂହିତା 145:18, 18।
ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ
ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ
ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି।
ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କ ନିକଟରେ କଣ?
ନିକଟବର୍ତ୍ତୀ ଅଟନ୍ତି।
ନିକଟବର୍ତ୍ତୀ ଅଟନ୍ତି। ସେ ନିକଟକୁ ଆସନ୍ତି ଆଜ୍ଞା, ସତ୍ୟରେ ଯଦି ପ୍ରାର୍ଥନା କରିବେ। ଆଜି ଆପଣଙ୍କ ପ୍ରାର୍ଥନାର ସତ୍ୟ ଅଛି? ଆପଣ ଯେଉଁ ଶବ୍ଦ ଗୁଡ଼ା ବ୍ୟବହାର କରୁଛନ୍ତି, ସେଠି ସତ୍ୟ ଅଛି? ହୁଏତ ଆପଣମାନଙ୍କୁ ଲୋକମାନେ ଧାର୍ମିକ ବୋଲି ଭାବିଥାଇପାରନ୍ତି। ଆଜି ପୃଥିବୀ ଆପଣଙ୍କୁ ବହୁତ ସମ୍ମାନ କରିପାରେ, କିନ୍ତୁ ଆପଣଙ୍କର ହୃଦୟ ଯଦି ସତ୍ୟ ନାହିଁ, ଆପଣଙ୍କ ଜିହ୍ବାରେ ଯଦି ସତ୍ୟ ନାହିଁ, ଆପଣଙ୍କ ଓଷ୍ଠାଧରେ ଯଦି, ମୁଖରେ ଯଦି ସତ୍ୟ ନାହିଁ, ତାହେଲେ ପ୍ରଭୁ ଆପଣଙ୍କ ନିକଟବର୍ତ୍ତୀ ହେବେ ନାହିଁ। କାରଣ ସେ ତାଙ୍କର ସତ୍ୟତା ଅନନ୍ତ କାଳ ସ୍ଥାୟୀ ଆଉ ସେ ସତ୍ୟମୟ ପରମେଶ୍ୱର ଅଟନ୍ତି। କୌଣସି ମିଥ୍ୟା ପ୍ରାର୍ଥନା ସେ ଶୁଣନ୍ତି ନାହିଁ। I want to tell you today, if you pray with deceitful lips, God is not going to hear your prayer. ଆପଣମାନଙ୍କ ପ୍ରାର୍ଥନା ସେ ଶୁଣିବେ ନାହିଁ। ମିଥ୍ୟା ଯଦି ପ୍ରାର୍ଥନା କରିବେ, ପ୍ରଭୁ ଶୁଣିବେ ନାହିଁ, କାରଣ ସେ ସତ୍ୟମୟ ଅଟନ୍ତି। ଆସନ୍ତୁ ଆମମାନେ ସତ୍ୟରେ ଯାଇ ପ୍ରାର୍ଥନା କରିବା। ପଦେ ବି ଆମେ ପ୍ରଭୁଙ୍କୁ କହିବା, ସତ୍ୟରେ କହିଦେଉ ଆଜ୍ଞା, ଯାହା ସତ୍ୟ ଜୀବନରେ ତାହା କହିଦେଉ, ପ୍ରଭୁ ଆପଣଙ୍କ ନିକଟବର୍ତ୍ତୀ ହେଇଯିବେ। ତ ତାହାଙ୍କର ସତ୍ୟତା ଅନନ୍ତ କାଳ ସ୍ଥାୟୀ। ଆମେ ସତ୍ୟ ଭାବରେ ପରମେଶ୍ୱରଙ୍କ ନିକଟକୁ ଯିବା। ହିତୋପଦେଶ 12 ତାର 14 ପଦରେ ଲେଖା ଅଛି, "He who speaks truth", ଯେଉଁମାନେ ସତ୍ୟ କୁହନ୍ତି। ପଢ଼ନ୍ତୁ ଟିକେ।
ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା
ଦେଖନ୍ତୁ, କାହିଁକି ଆମେ ସତ୍ୟ କହିବା ମାନେ, He who speak truth, ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା
ମଙ୍ଗଳରେ ପରିତୃପ୍ତ ହେବ।
ମଙ୍ଗଳରେ ପରିତୃପ୍ତ ହେବ।
ପୁଣି ମନୁଷ୍ୟର ହସ୍ତକୃତ କର୍ମଫଳ ତାହାକୁ ଦିଆଯିବ।
ମନୁଷ୍ୟର ହସ୍ତକୃତ କର୍ମଫଳ ତାହାକୁ ଦିଆଯିବ। ତାର ଅର୍ଥ କ'ଣ? ମାନେ ମନୁଷ୍ୟର ମୁଖର କ'ଣ ବୋଲି ଲେଖା ଅଛି, ପଢ଼ନ୍ତୁ।
ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା
ମୁଖର ଫଳ। ମୁଖର ଫଳ ବୋଲେ କ'ଣ ଆଜ୍ଞା? ଆପଣ ଯାହା ଯାହା ଆଜି କହୁଛନ୍ତି, ଆପଣଙ୍କ ପ୍ରତ୍ୟେକ କହିବା ବାକ୍ୟରେ, କହିବା ଶବ୍ଦରେ ଯଦି ସତ୍ୟତା ଅଛି, ତାହେଲେ ଆପଣମାନେ ସେଇ ମୁଖର ଫଳ ଦ୍ୱାରା ଆଶୀର୍ବାଦ ପାଇବେ। ଆପଣଙ୍କ ମୁଖ ଦ୍ୱାରା ଯାହା ଯାହା ନିର୍ଗତ ହେଇଛି, ସେଇ ମୁଖର ଫଳ ଦ୍ୱାରା ଆପଣ 12-17 ପଦ ପଢ଼ି ଦିଅନ୍ତୁ।
ସତ୍ୟବାଦୀ ଧାର୍ମିକତା ପ୍ରକାଶ କରେ।
କ'ଣ?
ସତ୍ୟବାଦୀ ଧାର୍ମିକତା ପ୍ରକାଶ କରେ।
ହଁ, He who speak truth, ସତ୍ୟବାଦୀ କ'ଣ ପ୍ରକାଶ କରେ?
ଧାର୍ମିକତା।
ଆଜ୍ଞା, ସତ୍ୟରେ ଥିବା ଲୋକମାନଙ୍କ ଜୀବନରେ କ'ଣ ପ୍ରକାଶ ପାଇବ ଜାଣିଛନ୍ତି? ଧାର୍ମିକତା। ଧାର୍ମିକତା ପ୍ରକାଶ ପାଏ। ପଢ଼ନ୍ତୁ ଆଉ ଥରେ ଟିକେ ହିତୋପଦେଶ 12:17 ପଦ।
ସତ୍ୟବାଦୀ ଧାର୍ମିକତା ପ୍ରକାଶ କରେ।
ସତ୍ୟବାଦୀ ଧାର୍ମିକତା ପ୍ରକାଶ କରେ। ସତ୍ୟବାଦୀ ଲୋକ ତାର ଜିହ୍ବାରେ ଧାର୍ମିକତା ସେ ପ୍ରକାଶ କରେ, ତାର ଶରୀରରେ ଧାର୍ମିକତା ପ୍ରକାଶ କରେ, ତାର ଚକ୍ଷୁରେ ଧାର୍ମିକତା ପ୍ରକାଶ କରେ, ତାର କ୍ରିୟାରେ ଧାର୍ମିକତା ପ୍ରକାଶ କରେ, ତାର ସବୁ ବିଷୟରେ ଆଚାର ବ୍ୟବହାର ଡିସିପ୍ଲିନ ଲାଇଫରେ ମଧ୍ୟ ସେ ଧାର୍ମିକତା ପ୍ରକାଶ କରେ, ଯେହେତୁ ସେ ସତ୍ୟବାଦୀ ଅଟେ। ଆଜ୍ଞା, ଆପଣ ସତ୍ୟବାଦୀ କି? ଆପଣ ଯଦି ସତ୍ୟବାଦୀ, ଆପଣଙ୍କ ଜୀବନ ଦ୍ୱାରା ସବୁ ଧାର୍ମିକତା ପ୍ରକାଶ ପାଇବାର ଅଛି। ସତ୍ୟବାଦୀ ଧାର୍ମିକତା ପ୍ରକାଶ କରେ। He who speak truth, ସେ କ'ଣ କରେ? ସେ ଧାର୍ମିକତା ହିଁ ପ୍ରକାଶ କରେ, ସତ୍ୟ ପ୍ରକାଶ କରେ। ତାପରେ?
ମାତ୍ର ମିଥ୍ୟା ସାକ୍ଷୀ ପ୍ରବଞ୍ଚନା ପ୍ରକାଶ କରେ।
ମିଥ୍ୟା ସାଥୀ ମିଥ୍ୟା ସାଥୀ ପ୍ରବଞ୍ଚନା ପ୍ରକାଶ କରେ। ଆକ୍ଟିଂ ଆଜ୍ଞା। ପ୍ରବଞ୍ଚନା ମାନେ କ'ଣ? ଠକିବା, ଅଭିନୟ କରିବା, ଆକ୍ଟିଂ କରିବା। ମିଥ୍ୟାବାଦୀ ପ୍ରବଞ୍ଚନା ପ୍ରକାଶ କରେ। ମିଥ୍ୟାବାଦୀ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁଛି, ସେ ଯାହା ନାହିଁ ତାଠାରୁ ଅଧିକ ସେ ଦେଖେଇବ। ସତ ଗୋଟେ ଧାର୍ମିକ ଲୋକ ପରି ସେ ପ୍ରାର୍ଥନା କରିବ ଈଶ୍ୱରଙ୍କ ନିକଟରେ। ମିଥ୍ୟାବାଦୀ, ସେ ମିଥ୍ୟାବାଦୀ ସନ୍ତାନ, ସେ କେବେ ସତ୍ୟରେ ନାହିଁ। ପାପ ଅଛି, କିନ୍ତୁ ସମସ୍ତଙ୍କ ସାମ୍ନାରେ ସେ ଗୋଟେ ଧାର୍ମିକ ଲୋକ ପରି ସେ ଦେଖାଏ। ସେଟା ମିଥ୍ୟାବାଦୀ, ପ୍ରବଞ୍ଚନା ଆଜ୍ଞା, ସେ ପ୍ରବଞ୍ଚନା। ଯାକୁବଙ୍କୁ ପ୍ରଭୁ ପଚାରିଲେ, ତୁମ ନାଁ କ'ଣ ଯାକୁବ? ସେ କହିଲେ, ମୋ ନାଁ ଯାକୁବ। ଯାକୁବର ଅର୍ଥ ହେଉଛି ମୁଁ ଠକ।
ସ୍ୱୀକାର କଲେ ଆଜ୍ଞା। ଆପଣମାନେ ମୁଁ ସ୍ୱୀକାର କରିବା ଦରକାର। ଯାକୁବ ଯେମିତି ରିଆଲିଟିକୁ କହିଲେ, ସତ୍ୟକୁ କହିଲେ, ସେମିତି ଆମେ କହିବାର ଅଛି। ପ୍ରଭୁଙ୍କ ସାମ୍ନାକୁ ଆମେ ଆସୁଛୁ ସତ, ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା କରିବା ପାଇଁ ଆସୁଛୁ ସତ, କିନ୍ତୁ ଆମମାନଙ୍କ ଜୀବନରେ ଅପବିତ୍ରତା ରହିଛି, ଅଶୁଚିତା ରହିଯାଇଛି। ସେଥିପାଇଁ ସେଠାରେ ଲେଖା ଅଛି, ହିତୋପଦେଶ କହୁଛନ୍ତି, ମିଥ୍ୟାବାଦୀ ଧାର୍ମିକତା ପ୍ରକାଶ କରେ, ସରି, ସତ୍ୟବାଦୀ ଧାର୍ମିକତା ପ୍ରକାଶ କରେ, ମିଥ୍ୟାବାଦୀ ପ୍ରବଞ୍ଚନା ପ୍ରକାଶ କରେ। ମିଥ୍ୟାବାଦୀ ପ୍ରବଞ୍ଚନା ପ୍ରକାଶ କରେ, ସତ୍ୟବାଦୀ ଧାର୍ମିକତା ପ୍ରକାଶ କରେ। ଆପଣମାନଙ୍କ ଜୀବନରେ ସତ୍ୟତା ଅଛି? ଯେହେତୁ ପରମେଶ୍ୱର ସତ୍ୟ ଅଟନ୍ତି ଆଉ ତାହାଙ୍କର ସତ୍ୟ ଅନନ୍ତକାଳ ସ୍ଥାୟୀ ଅଟେ। ଯୀଶୁ ନିଜେ ସତ୍ୟ ଅଟନ୍ତି, ତାଙ୍କ ପବିତ୍ର ଆତ୍ମା ସତ୍ୟ ଅଟେ, ତାଙ୍କର ବାକ୍ୟ ସତ୍ୟ ଅଟେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମିଥ୍ୟାବାଦୀ ହିଁ ସେ ପ୍ରବଞ୍ଚନା ପ୍ରକାଶ କରେ। ପଢ଼ନ୍ତୁ ଯୋହନ ତାର 4:24। ଆପଣମାନେ ଯଦି ସତ୍ୟବାଦୀ, ଧାର୍ମିକତା ପ୍ରକାଶ କରନ୍ତୁ। ଆଉ ସତ୍ୟବାଦୀମାନଙ୍କର କାମ କ'ଣ ଦେଖନ୍ତୁ।
ଈଶ୍ୱର ଆତ୍ମା।
ଈଶ୍ୱର ଆତ୍ମା ଅଟନ୍ତି।
ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି,
ଆମେ ଯେତେ ଖ୍ରୀଷ୍ଟିଆନ ଅଛୁ ଆଉ ଯେଉଁମାନେ ଆମେ ତାଙ୍କର ଉପାସନା କରୁଛୁ, ଆମେ କେମିତି କରିବା ଦରକାର? ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି,
ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ।
ଆତ୍ମା ଆହୁରି ସତ୍ୟ।
ସତ୍ୟରେ।
ଆଜ୍ଞା, ଉପାସନା ସତ୍ୟରେ ହେଇପାରୁନାହିଁ। Everything is acting. ସବୁ ବିଷୟ ପ୍ରବଞ୍ଚନା ରହୁଛି, ମିଥ୍ୟା ରହୁଛି ଉପାସନା। ଆଉ ଆପଣମାନେ ଯେତେବେଳେ ରବିବାର ପ୍ରାର୍ଥନା ଯାଉଛୁ, ସଣ୍ଡେ ପ୍ରେୟର ଯେତେବେଳେ ଯାଉଛନ୍ତି, ସତରେ ସେ ପବିତ୍ରତା ନେଇ ଆପଣ ଯାଉଛନ୍ତି? ଆପଣମାନଙ୍କ ଜୀବନରେ ସେ ପବିତ୍ରତା, ସେ ସତ୍ୟତା ଅଛି କି? ଆପଣମାନେ କେମିତି ଏ ସମାଜକୁ ମୁହାଁ ବୁଲେଇ ଦେଇପାରିବେ, କିନ୍ତୁ ପରମେଶ୍ୱରଙ୍କୁ ନୁହେଁ? ପବିତ୍ରତାକୁ ମେଣ୍ଟେନ୍ କରନ୍ତୁ। Come to the standard of Jesus. ଆପଣମାନେ ଯଦି ସତ୍ୟରେ ଉପାସନା କରିବେ ନାହିଁ, ତାହା ଗ୍ରହଣ ଯୋଗ୍ୟ ହେବ ନାହିଁ। ସତ୍ୟରେ ଆରାଧନା କରିବା ଆଜ୍ଞା, ମିଥ୍ୟା କିଛି ବି ନଥାଉ, କିଛି ବି ମିଥ୍ୟା ନଥାଉ। ସତ୍ୟରେ ପରମେଶ୍ୱରଙ୍କର ଉପାସନା କରିବା। ସତ୍ୟ ଏବଂ ଆତ୍ମାରେ ତାହାଙ୍କୁ ଡାକିଲେ ସେ ଶୁଣିବେ ଆଜ୍ଞା, କାରଣ ସେ ସତ୍ୟ ପରମେଶ୍ୱର, ସତ୍ୟମୟ ପରମେଶ୍ୱର ଅଟନ୍ତି। ମିଥ୍ୟାରେ ନୋ ଚାନ୍ସ। ଭଲ ଲୁଗା ପିନ୍ଧିଥିବେ, ଭଲ ସଜେଇ ହେଇଥିବେ, ଚକାଚକ ଦିଶୁଥିବେ, ସୁନ୍ଦର ମଧ୍ୟ ଦେଖାଯାଉଥିବେ, କିନ୍ତୁ ସତ୍ୟତା ଯଦି ନାହିଁ, ପ୍ରାର୍ଥନା ଶୁଣିବେ ନାହିଁ ପ୍ରଭୁ। ଆପଣଙ୍କର ଉପାସନା ଗ୍ରହଣୀୟ ହେବ ନାହିଁ। ସତ୍ୟତା ଦରକାର ଆଜ୍ଞା, ସତ୍ୟତା। ସତ୍ୟବାଦୀ ଧାର୍ମିକତା ପ୍ରକାଶ କରେ, ମିଥ୍ୟାବାଦୀ ପ୍ରବଞ୍ଚନା ପ୍ରକାଶ କରେ। ମୁଁ ଆଜି ଆପଣମାନଙ୍କୁ ଏଇ ରେଫରେନ୍ସ କାହିଁକି ଦେଉଛନ୍ତି? ଆପଣ ସତ୍ୟ ଜାଣନ୍ତୁ। Discover the truth in the Bible. ବାଇବଲରୁ ସତ୍ୟକୁ ଆମେ ଆବିଷ୍କାର କରିବା ଯେ ପରମେଶ୍ୱର ତ ସତ୍ୟ ଅଟନ୍ତି, ତାଙ୍କ ହସ୍ତକୃତ କର୍ମ ସତ୍ୟ ଅଟେ, ଆଉ ଆମେ କେମିତି ସତ୍ୟ ଭାବରେ ତାଙ୍କର ଉପାସନା କରିବା, ଆଜି ଆମେ ତାହା ଆବିଷ୍କାର କରୁଛୁ ଆଜ୍ଞା। ଆଜି ଆମେ ସେଇ ବାକ୍ୟକୁ ଆବିଷ୍କାର କରୁଛୁ। Let us discover the truth in the Bible. ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, worship God in truth. ପ୍ରଭୁଙ୍କର ଉପାସନା ସତ୍ୟରେ କରିବା ଦରକାର। ସେଥିପାଇଁ ଆମମାନଙ୍କର ଉପାସନା ଗ୍ରହଣୀୟ ହେଉନାହିଁ। ଆମେ ତାଳି ମାରୁଛୁ, ଆମେ କ'ଣ କରୁଛୁ, ଅନେକ ବାଦ୍ୟ ଯନ୍ତ୍ରରେ ଇମୋସନାଲ ହେଇଯାଉଛୁ ଆଜ୍ଞା। ଆମେ ଉପାସନା କଲାବେଳକୁ, ଆମେ ତାଙ୍କ ପ୍ରଶଂସା ଆରାଧନା କଲାବେଳକୁ ଇମୋସନାଲ ହେଇଯାଉଛୁ, ଆବେଗ ହେଇଯାଉଛୁ। କିନ୍ତୁ ସେଠାରେ ମିଥ୍ୟା ହିଁ ମିଥ୍ୟା ଅଛି, ମିଥ୍ୟା ହିଁ ମିଥ୍ୟା ଅଛି। ଜାଣିଛନ୍ତି, ଆପଣମାନଙ୍କ ସତ୍ୟତା ହିଁ ଆପଣମାନଙ୍କ ଧାର୍ମିକତା ପ୍ରକାଶ କରିବ। ସତ୍ୟରେ ଉପାସନା କରିବା ପରମେଶ୍ୱର ଜାଣନ୍ତି, କାରଣ ସେ ସତ୍ୟମୟ ପରମେଶ୍ୱର ଅଟନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯୋହନ 15 ତାର 26 ପଦ ପଢ଼ି ଦିଅନ୍ତୁ। The Spirit of truth who goes out from the Father. ସେ ସତ୍ୟମୟ ଆତ୍ମା ପିତାଙ୍କ ଠାରୁ ଆସିଅଛି ଆଜ୍ଞା। ପଢ଼ନ୍ତୁ ଟିକେ।
ପିତାଙ୍କ ନିକଟରୁ ମୁଁ ତୁମ୍ଭମାନଙ୍କ ନିକଟକୁ ଯେଉଁ ସାହାଯ୍ୟକାରୀକୁ ପ୍ରେରଣ କରିବି।
ପିତାଙ୍କ ନିକଟରୁ ସତ୍ୟମୟ ଆତ୍ମାଙ୍କୁ ସେ ପଠାଇଛନ୍ତି। ଯୀଶୁ ପଠାଇଲେ। ପିତାଙ୍କ ନିକଟରେ ଥିଲେ ସତ୍ୟମୟ ଆତ୍ମା, ପବିତ୍ର ଆତ୍ମା, ସେ ପିତାଙ୍କ ଠାରେ ଥିଲେ। ଯୀଶୁ କହୁଛନ୍ତି, "I have send the Spirit of truth."
ପିତାଙ୍କ ନିକଟରେ ଥିବା ସେଇ ପବିତ୍ର ଆତ୍ମାଙ୍କୁ, ସତ୍ୟମୟ ଆତ୍ମାଙ୍କୁ ମୁଁ ତୁମକୁ ପଠାଇଲି। ତାପରେ?
ପିତାଙ୍କ ଠାରୁ ବହିର୍ଗତ ସେହି ସତ୍ୟମୟ ଆତ୍ମା ଆସିଲେ
ପିତାଙ୍କ ଠାରୁ ବହିର୍ଗତ, come out from the Father, ସେ ବହିର୍ଗତ ଆତ୍ମା ଯେତେବେଳେ ସତ୍ୟମୟ ଆତ୍ମା ଆସିଲେ
ମୋ ବିଷୟରେ ସାକ୍ଷ୍ୟ ଦେବେ।
ମୋ ବିଷୟରେ ତୁମମାନଙ୍କୁ ସାକ୍ଷ୍ୟ ଦେବେ। ସତ୍ୟମୟ ଆତ୍ମା ନଥିଲେ ଯୀଶୁଙ୍କ ବିଷୟରେ ଆମେ ସତ୍ୟ ବିଷୟରେ କହିପାରିବା ନାହିଁ। ଯେହେତୁ that is the spirit of truth, that is the spirit of truth. ପଢ଼ନ୍ତୁ ଆଉ ଥରେ।
ପିତାଙ୍କ ନିକଟରୁ ମୁଁ ତୁମ୍ଭମାନଙ୍କ ନିକଟକୁ ଯେଉଁ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି, ପିତାଙ୍କ ଠାରୁ ବହିର୍ଗତ ସେହି ସତ୍ୟମୟ ଆତ୍ମା ଆସିଲେ
କରିବି, ସେହି ସତ୍ୟମୟ ଆତ୍ମା ଆସିଲେ
ମୋ ବିଷୟରେ ସାକ୍ଷ୍ୟ ଦେବେ।
ମୋ ବିଷୟରେ ସାକ୍ଷ୍ୟ ଦେବେ। ଆଜ୍ଞା, ସେ ସତ୍ୟମୟ ଆତ୍ମା ଆସିଲେ ତାଙ୍କ ବିଷୟରେ ସାକ୍ଷ୍ୟ ଦେବେ। କ'ଣ ବୋଲି ସାକ୍ଷ୍ୟ ଦେବେ? ସେ ସତ୍ୟ ପରମେଶ୍ୱର ଅଟନ୍ତି। କ'ଣ ବୋଲି ସାକ୍ଷ୍ୟ ଦେବେ? ଆପଣଙ୍କ ହୃଦୟରେ ସତ୍ୟତା ବାସ କରିବା ଦରକାର। କ'ଣ ବୋଲି ସେ କହିବେ? ଆପଣଙ୍କ ସତ୍ୟତା ହିଁ ଧାର୍ମିକତା ପ୍ରକାଶ କରିବ। ଆଜ୍ଞା, ଆପଣ ସେଇ ସତ୍ୟମୟ ଆତ୍ମାଙ୍କୁ ଆପଣାର କରିନିଅନ୍ତୁ। ପ୍ରଭୁ ନିତାନ୍ତ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତ ପ୍ରଥମ କରିନ୍ଥୀୟ 13:6-7 ପଢ଼ି ଦିଅନ୍ତୁ। ଏଠି ଲେଖା ଅଛି, "Love does not delight in evil but rejoice with truth." ପଢ଼ନ୍ତୁ ଟିକେ।
ଅଧର୍ମରେ ଆନନ୍ଦ କରେ ନାହିଁ।
ଆଜ୍ଞା, ଅଧର୍ମରେ ସତ୍ୟ କେବେ ଆନନ୍ଦ କରେ ନାହିଁ। ଅଧର୍ମରେ ଆନନ୍ଦ କରେ ନାହିଁ। ଆମମାନେ ଦେଖୁଛୁ ଜଗତରେ, ଆମେ ଖ୍ରୀଷ୍ଟିଆନ ହେଲେ ବି ଅନେକ ଲୋକମାନେ ଅଛନ୍ତି, ଅଧର୍ମରେ ଆନନ୍ଦ କରନ୍ତି। ଗୋଟେ ଲୋକଙ୍କ ଜୀବନରେ କିଛି ଗୋଟେ ସେ ପତନ ହେବାର ସମ୍ଭାବନା ଅଛି, କିଛି ଗୋଟେ ହେଇଗଲା ତାଙ୍କ ଜୀବନରେ, କିଛି ଗୋଟେ ବଡ଼ କ୍ଷତି ହେଇଗଲା, ଲୋକମାନେ ଆନନ୍ଦ, ଭଲ ହେଲା, ତାକୁ ଏମିତି ହେଇଛି ବୋଲି କୁହନ୍ତି। ଅଧର୍ମରେ ସତ୍ୟତା ଥିବା ଲୋକମାନେ ଅଧର୍ମକୁ ଆନନ୍ଦ କରନ୍ତି ନାହିଁ, ଅଧର୍ମରେ ଆନନ୍ଦ କରନ୍ତି ନାହିଁ।
କିନ୍ତୁ ସତ୍ୟରେ ଆନନ୍ଦ କରେ।
ସତ୍ୟରେ ସେ ଆନନ୍ଦ କରେ, ସତ୍ୟରେ। ହଁ।
ସମସ୍ତ ସହ୍ୟ କରେ।
ସବୁ ସହ୍ୟ କରେ।
ସମସ୍ତ ବିଶ୍ୱାସ କରେ।
ସମସ୍ତ ବିଶ୍ୱାସ କରେ।
ସମସ୍ତ ଭରସା କରେ।
ସମସ୍ତ ଭରସା କରେ।
ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ।
ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ତାହା ପ୍ରେମ ଅଟେ ଆଜ୍ଞା। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, love does not delight in evil but rejoice in truth. ସେ ଅଧର୍ମରେ ଆନନ୍ଦ କରେ ନାହିଁ। ସତ୍ୟ କେବେ ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ସେ ଆନନ୍ଦ କରେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସତ୍ୟରେ ଆନନ୍ଦ କରନ୍ତୁ, ସେଇ ସତ୍ୟତାକୁ ଆପଣଙ୍କ ଜୀବନରେ ରଖନ୍ତୁ। ଏଫିସୀୟ 4:25 ଲେଖା ଅଛି, "Put off falsehood and speak truthfully." ଆପଣଙ୍କର ମିଥ୍ୟାମୟ ଜୀବନକୁ ଆପଣମାନେ ଫୋପାଡ଼ି ଦିଅନ୍ତୁ, ଫିଙ୍ଗି ଦିଅନ୍ତୁ, ସତ୍ୟତାର ଆଚରଣ କରିବା ପାଇଁ ଚେଷ୍ଟା କରନ୍ତୁ। ପଢ଼ନ୍ତୁ ଟିକେ।
ଅତଏବ ମିଥ୍ୟା ପରିତ୍ୟାଗ କରି
ମିଥ୍ୟା 4, ଏଫିସୀୟ 4 ତାର 25 ପଦ ଟିକେ ପଢ଼ିବା। Put off falsehood and speak truthfully. ପଢ଼।
ଅତଏବ ମିଥ୍ୟା ପରିତ୍ୟାଗ କରି
ଅତଏବ ମିଥ୍ୟା ପରିତ୍ୟାଗ କରି
ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀ ସହିତ
ପ୍ରତିବାସୀ ସହିତ ସତ୍ୟର ଆଳାପ କର।
କାରଣ ଆମ୍ଭେମାନେ ପରସ୍ପରର ଅଙ୍ଗ ପ୍ରତ୍ୟଙ୍ଗ।
ଆମମାନେ ମିଥ୍ୟାକୁ ପରିତ୍ୟାଗ କରିବାକୁ ପଡ଼ିବ। ମିଥ୍ୟା ଛାଡ଼ନ୍ତୁ। ପ୍ରକାଶିତ ଲେଖା ଅଛି, ମିଥ୍ୟାବାଦୀ, ମିଥ୍ୟା ପ୍ରିୟ ସେ ରାଜ୍ୟକୁ ପ୍ରବେଶ କରିପାରିବେ ନାହିଁ, ସେ ରାଜ୍ୟକୁ ଯାଇପାରିବେ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ମିଥ୍ୟା ଅଛି ଆଜ୍ଞା, ମିଥ୍ୟା ଅଛି, ଆପଣମାନେ ଛାଡ଼ନ୍ତୁ, ସେଇ ରାଜ୍ୟକୁ ଯାଇପାରିବେ ନାହିଁ। ମିଥ୍ୟାକୁ ଛାଡ଼ନ୍ତୁ ଆଜ୍ଞା, ମିଥ୍ୟାକୁ ଛାଡ଼ନ୍ତୁ। ମୁଁ ଆଜି ଆପଣମାନେ ପୁଟ୍ ଫଲ୍ସହୁଡ୍, ମିଥ୍ୟାକୁ ପରିତ୍ୟାଗ କରି ସତ୍ୟ କୁହନ୍ତୁ ଆଜ୍ଞା, ସତ୍ୟ କୁହନ୍ତୁ। କାରଣ ଆମେ ସମସ୍ତେ ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଆପଣମାନଙ୍କ ପ୍ରତିବାଦୀ ସତ୍ୟର ଆଳାପ କରନ୍ତୁ, କାରଣ ଆମେ ସମସ୍ତେ ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ପ୍ରଥମ ଯୋହନ 1:6ରେ ଲେଖା ଅଛି, "We lie and do not practice the truth." ଆମମାନେ ମିଛ କହୁଛୁ, ଆହୁରି ଆମେମାନେ ସତ୍ୟର ଅନୁକାରୀ ହେଇପାରୁନୁ, ସତ୍ୟକୁ ଅଭ୍ୟାସଗତ ଭାବରେ ଆମେ ନେଇପାରୁନୁ। ପଢ଼ନ୍ତୁ ଟିକେ।
ତାହାଙ୍କ ସହିତ ଆମ୍ଭମାନଙ୍କର ସହଭାଗିତା ଅଛି।
ତାଙ୍କ ସହିତ, ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ସହଭାଗିତା ଅଛି।
ଏହା କହି ଯଦି ଆମ୍ଭେମାନେ ଅନ୍ଧକାରରେ ଆଚରଣ କରୁ,
ଏହା କହି ଯଦି ଆମେମାନେ ଅନ୍ଧକାରରେ ଆଚରଣ କରୁ,
ତାହାହେଲେ ଆମ୍ଭେମାନେ ମିଥ୍ୟାବାଦୀ।
ଆମେ ପ୍ରଭୁଙ୍କଟି ଅଛୁ, ଆମେ ଯୀଶୁଙ୍କଟି ଅଛୁ, ଆମଠାରେ କୌଣସି ଅନ୍ଧକାରର ବିଷୟ ନାହିଁ ବୋଲି ଯେଉଁମାନେ କହିକିରି ଯେଉଁମାନେ ଅନ୍ଧକାରର କର୍ମ ସବୁ କରୁଛନ୍ତି, ପାପ କର୍ମ କରୁଛନ୍ତି, ଅଶୁଚି କର୍ମ କରୁଛନ୍ତି, ଦୁଷ୍ଟ କର୍ମ କରୁଛନ୍ତି, ସେମାନେ ମିଥ୍ୟାବାଦୀ ଅଟନ୍ତି ଆଜ୍ଞା। ତାପରେ?
ଆଉ ସତ୍ୟ ଆଚରଣ କରୁନଥାଉ।
ଆଉ ସତ୍ୟ ଆଚରଣ କରୁନଥାଉ, ସେ ମିଥ୍ୟାବାଦୀ ଅଟେ। ଅନ୍ଧକାରରେ ଯଦି ଏବେ ଯାଏ ଅଛନ୍ତି ଆଉ ପ୍ରଭୁଙ୍କ ଠାରେ ମୁଁ ଅଛି ବୋଲିକି କହୁଛନ୍ତି, ଆପଣମାନେ ମିଥ୍ୟାବାଦୀ ଆଉ ସତ୍ୟ ଆଚରଣ ଆପଣମାନେ କରୁନାହାନ୍ତି। ସତ୍ୟର ଆଚରଣ କରିବାର ଅଛି। ଆପଣଙ୍କ ଆଚରଣ ଦ୍ୱାରା ସତ୍ୟତା ପ୍ରକାଶ ପାଇବାର ଅଛି। Let the truth reveal in your behaviour. ସତ୍ୟ ଦ୍ୱାରା ପ୍ରକାଶ ପାଇବାର ଅଛି। ତ ଆମେ ଆଜି ଡିଟରମାଇନ୍ କରିବା what is true.
ସତ୍ୟ କ'ଣ ନିର୍ଦ୍ଧାରଣ କରନ୍ତୁ। ସତ୍ୟ କ'ଣ ନିର୍ଦ୍ଧାରଣ କରନ୍ତୁ। Determine what is truth. ଯୋହନ 8:31-32 ଟିକେ ପଢ଼ି ଦିଅନ୍ତୁ।
ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ,
କେତେବେଳେ ଆପଣମାନେ ନିର୍ଦ୍ଧାରଣ କରିପାରିବେ? ଶୁଣନ୍ତୁ, ଅତଏବ ଯୀଶୁ
ତାହାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ,
ତାହାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ,
ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ,
ଯଦି ତୁମେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ,
ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ,
ତେବେ ତୁମେମାନେ ପ୍ରକୃତରେ ମୋହର ଶିଷ୍ୟ,
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ
ତେବେ ତୁମେମାନେ ସତ୍ୟ ଜ୍ଞାତ ହେବ,
ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଦେଖନ୍ତୁ ଆଜ୍ଞା, ଡିଟରମାଇନ୍ ଦ ଟ୍ରୁଥ୍। ସେ ସତ୍ୟ ଆପଣମାନଙ୍କୁ ମୁକ୍ତ କରିବ। କେତେବେଳେ ମୁକ୍ତ କରିବ ଜାଣିଛନ୍ତି? ଆପଣ ଯଦି ସେ ସତ୍ୟକୁ ଜ୍ଞାତ ହେଇଯିବେ। ଆଜି ଆମେ କ'ଣ କରୁଛୁ? Discover the truth in the Bible. ସତ୍ୟକୁ ବାଇବଲରେ ଆବିଷ୍କାର କରିବା, ଏଇ ବିଷୟ ଆମେ ଶୁଣୁଛୁ। ତ କେତେବେଳେ ଆପଣମାନେ ମୁକ୍ତି ପାଇବେ? ଫଲ୍ସହୁଡ଼ରୁ, ମିଥ୍ୟାରୁ ବାହାରି ଆସିବେ, ଅନ୍ଧକାରରୁ ବାହାରି ଆସିବେ, ପାପରୁ ବାହାରି ଆସିବେ କେତେବେଳେ ଆଜ୍ଞା? ପରମେଶ୍ୱର ସତ୍ୟ ଅଟନ୍ତି, ଯୀଶୁ ସତ୍ୟ ଅଟନ୍ତି, ପବିତ୍ରାତ୍ମା ସତ୍ୟ ଅଟନ୍ତି, ଆଉ ତାଙ୍କର ବାକ୍ୟ ସତ୍ୟ ଅଟେ, ଆଉ ତାଙ୍କର ହସ୍ତକୃତ କର୍ମ ସତ୍ୟ ଅଟେ, ଆଉ ତାଙ୍କର ସତ୍ୟ ଅନନ୍ତ କାଳ ସ୍ଥାୟୀ ଅଟେ। ତ determine what is true. ଆପଣମାନେ ଆଜି ନିର୍ଦ୍ଧାରଣ କରନ୍ତୁ କ'ଣ ସତ୍ୟ ଅଟେ। ସେଇ ସତ୍ୟ ଆଜି ଆପଣମାନଙ୍କୁ ମୁକ୍ତ କରିବ। କ'ଣ ସେ ସତ୍ୟ ଜାଣିଛନ୍ତି? ପରମେଶ୍ୱରଙ୍କୁ ଜାଣିବା ଦ୍ୱାରା ଆପଣମାନେ ସେ ସତ୍ୟକୁ ନିଜର କରିବେ, ଆଉ ସେଇ ସତ୍ୟ ଆପଣମାନଙ୍କ ଜୀବନରେ ଥିବା ମିଥ୍ୟାକୁ ସେ ଜଣାଇଦେବ, ଆଉ ସେଇ ମିଥ୍ୟାରୁ ଆପଣମାନେ ମୁକ୍ତ ହେଇପାରିବେ, ସେଇ ପାପରୁ ଆପଣମାନେ ମୁକ୍ତ ହେଇପାରିବେ ଆଜ୍ଞା। ସେଥିପାଇଁ ସେ ସତ୍ୟ ହିଁ ଆପଣମାନଙ୍କୁ ମୁକ୍ତ କରିବ। Truth shall set you free. ସତ୍ୟ ହିଁ ଆପଣମାନଙ୍କୁ ମୁକ୍ତ କରିପାରିବ। ଯୋହନ 8:44 ପଢ଼ନ୍ତୁ।
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ,
ହଁ, ତୁମେମାନେ ତୁମମାନଙ୍କର ପିତା ସେ ଶୟତାନରୁ ଉତ୍ପନ୍ନ।
ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା।
ସେ ପିତାର କାମନା ତୁମେ ଯେମିତି ହେଲେ ବି ସାଧନ କରିବ। ଆପଣମାନେ ସେ ପିତାର କାମନା ସାଧନ କରିବ। ତାପରେ
ସେ ଆଦ୍ୟରୁ ନରଘାତକ,
ସେ ବିଗିନିଂ ଠାରୁ, ଆଦ୍ୟ ଠାରୁ ନରଘାତକ।
ଆଉ ସେ ସତ୍ୟରେ ରହେ ନାହିଁ,
No chance, he doesn't live in truth. ସେ ସତ୍ୟରେ ରହେ ନାହିଁ। ସେ ଶୈତାନ କେବେ ବି ସତ୍ୟରେ ରହେ ନାହିଁ। ସେଠି ଲେଖା ଅଛି, ତୁମମାନଙ୍କର ପିତା ସେ ଆଦ୍ୟରୁ ନରଘାତକ, ସେ ସତ୍ୟରୁ ରହେ ନାହିଁ।
କାରଣ ତାହାଠାରେ ସତ୍ୟ ନାହିଁ।
ତାଠାରୁ ସତ୍ୟ ନାହିଁ ଆଜ୍ଞା। ଆଜି ପୃଥିବୀରେ ଅନେକ ଲୋକ ସେଇ ନରଘାତକର କଥା ଶୁଣି, ସେଇ ମିଥ୍ୟାବାଦୀ କଥା ଶୁଣି ଅନେକ ଲୋକ ମିସଲେଡ୍, ସେମାନେ ବିପଥ ଗମନ ହେଇଯାଇଛନ୍ତି। ଅନେକ ଲୋକ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିନାହାନ୍ତି। I want to tell you today, Jesus is true God. ପିତା ପରମେଶ୍ୱର ସତ୍ୟମୟ ପରମେଶ୍ୱର ଅଟନ୍ତି, ପବିତ୍ର ଆତ୍ମା ସତ୍ୟ ଅଟନ୍ତି, ତାଙ୍କର ବାକ୍ୟ ସତ୍ୟ ଅଟେ। ଯେହେତୁ ସେ ମିଥ୍ୟାବାଦୀ ନରଘାତକ ଅଟେ ଆଜ୍ଞା, ସେ ମିଥ୍ୟାବାଦୀ ଅଟେ, ସେ ଆପଣମାନଙ୍କୁ କେବେ ବି ସତ୍ୟ କହିବ ନାହିଁ। ସେ କେବେ ବି ସତ୍ୟ କହିବ ନାହିଁ। ତାର ଅନ୍ଧକାର ଶକ୍ତି ଠାରୁ, ତାର ପାପ ଠାରୁ, ତାର ପ୍ରଲୋଭନ ଠାରୁ, ତାର ମିଥ୍ୟା କଥା ଠାରୁ ବାହାରି ଆସନ୍ତୁ, ସତ୍ୟକୁ ଆପଣାର କରିନିଅନ୍ତୁ। ଯେତେ ଲେଖା ଅଛି, ଯେତେବେଳେ ତୁମେମାନେ ସତ୍ୟ ଜାଣିବ, ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ପରମେଶ୍ୱର ଯେ ପବିତ୍ର ତାହା ଯେତେବେଳେ ଜାଣିବ, ଆପଣଙ୍କର ଅପବିତ୍ରତା ପଳାଇବ ଆଜ୍ଞା। ସେ ସତ୍ୟ ଆପଣମାନଙ୍କୁ ମୁକ୍ତ କରିବ। ଦୁଇଟା ସତ୍ୟ ଅଛି। ପରମେଶ୍ୱର ଯେ ପବିତ୍ର ତାହା ନିରାଟ ସତ୍ୟ ଅଟେ। ଆଉ ଗୋଟେ ସତ୍ୟ ହେଉଛି ମଣିଷମାନେ ଯେ ଅଶୁଚି ବା ପାପୀ, ତାହା ନିରାଟ ସତ୍ୟ ଅଟେ। ଆମମାନେ ଏଇ ପାପରୁ ମୁକ୍ତ ହେଇଯିବା। ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ଆଶୀର୍ବାଦ କରିବେ। ସେ ମିଥ୍ୟାବାଦୀର ପିତା, ସେ ନରଘାତକ, ତାଠାରୁ ବାହାରି ଆସନ୍ତୁ। ପଢ଼ନ୍ତୁ ଆଉ ଥରେ ଟିକେ, ଆମେ ସମାପ୍ତ କରିବା।
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କର ପିତା କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା।
ଉତ୍ପନ୍ନ। ହଁ, ତୁମମାନଙ୍କର ପିତାର କାମନା ଏମିତି ନାଇଁନି, ସେ ଭୟଙ୍କରଟା ସେଟା, ସେ ତାଙ୍କର କାମନା, ତାର ଇଚ୍ଛା ସାଧନ କରିବାଟା ତୁମମାନଙ୍କର ଇଚ୍ଛା। ତୁମମାନେ କରୁଛ ଏବେ? ଆପଣମାନେ କରୁଛନ୍ତି କି? ସେ ପିତାଙ୍କର କାମନା ସାଧନ କରୁଛନ୍ତି ନା ଏଇ ଧର୍ମମୟ ପରମେଶ୍ୱରଙ୍କର ଇଚ୍ଛା ଆପଣ ସାଧନ କରୁଛନ୍ତି? ଆଜି ଆମେ ଟିକେ ବିବେଚନା କରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସମସ୍ତେ ମୁକେଶ ଜେନା ମିନିଷ୍ଟ୍ରି ପାଇଁ ପ୍ରାର୍ଥନା କରିବେ। ପୁଣି ଏଭଳି ଆଉ ସୁନ୍ଦର ସୁନ୍ଦର ମେସେଜ ଆମେ ଆଜି ଡିସ୍କଭର କଲୁ, ଆବିଷ୍କାର କଲୁ। ଆମେ ସମସ୍ତେ ଆବିଷ୍କାର କରିଛୁ। ଏହି ସତ୍ୟକୁ ଆପଣାର କରିନିଅନ୍ତୁ, ମିଥ୍ୟାକୁ ପରିତ୍ୟାଗ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପୁଣି ଏଇ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ, ନମସ୍କାର, ରହିଲି।